ମର୍ଣ୍ଣିଂ।
ଏଟା ହେଲା ମାମାର।
ସୋନୁ ଆଜି ବହୁତ ଖୁସି। କାରଣଟା ହେଉଛି ଏଇ ତ ଏଇଠି ଆଉ ଏକଦମ ପୁରା ଚମକିଗଲ, ମାନେ କିଏ ଆସିଲା ଭାଇ, ଏମିତି ତ କେହି ଆସିବନି।
ସରପ୍ରାଇଜ କେହି ହେଲାନି।
ତ ଆଜି ସରପ୍ରାଇଜ କ'ଣ ପାଇଁ ଦେବାକୁ ଆସିଛ କହୁନ ଟିକେ ନା ମୁଁ
ଆଜି ପୂଜାର ଜନ୍ମଦିନ। ଆଉ ଫୋନ ପଛରେ ଆସନ୍ତି।
ହଁ, ତ ମୁଁ ପୁରା ସ୍ୟାଡ୍ ହେଇଯାଇଥିଲି ହେଲା କି ମାନେ ଗଲା ଥର ବି ମନେ ଅଛି, ତମେ ନଥିଲ, ମୁଁ ଏକା ଥିଲି, ସୋନୁ ଆଉ ମୁଁ।
ହଁ, ମୋର ମନେ ଅଛି।
ତମେ ଆମ ଘରେ ଥିଲ ରାଉରକେଲାରେ। କ'ଣ ଡ୍ୟୁଟି ନା କ'ଣ ଥିଲା?
ହଁ, ଫୋନରେ କଥା ହେଇ।
ହୁଁ, ମନେ ଅଛି, ସବୁ ସେପଟେ ଥିଲ ଆଉ ମୁଁ ଏକଲା ଥିଲି। ମୁଁ କହିଲି ଏଥର ବି ସେଇଭଳିଆ।
ଏଇଭଳିଆ ସେଇ ସିଚୁଏସନ ଥିଲା, କିନ୍ତୁ ମୁଁ ଚେଞ୍ଜ କରିଦେଲି।
ଏକଲା।
ହଁ ନା ନାଇଁ?
କିନ୍ତୁ ଥରଟେ ବି ଗୋଟେ ହିଣ୍ଟସ୍ ତ ଦବା କଥା ନା କି ଆସିବ କି କ'ଣ କି।
ମୁଁ କଣ କନଫର୍ମ ନଥିଲା।
ତମେ ବି ସିଓର ନଥିଲ।
ମାମା ଦେଖି।
ନାଇଁ, ସେଇଟା ମାମା ପାଇଁ ଆସିଛି ସ୍ପେଶାଲ।
ତ ସ୍ପେଶାଲି ମୋ ପାଇଁ ଆଉ ଏଠି ସରପ୍ରାଇଜ ଦେବା ପାଇଁ ଆସିଛନ୍ତି। ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ସକାଳର ଆଜିର ନାସ୍ତା
ଭେଜିଟେବଲ ଚପ୍ ସମୋସା।
ଭେଜିଟେବଲ ଚପ୍ ସମୋସା।
ଆଉ ବରା।
ଏଇ ବରା ହେଉଛି, ଏ ଦି ଜଣ ହଉଛନ୍ତି ବରା ପ୍ରିୟ ଲୋକ। ଚାଲ, ବ୍ରେକଫାଷ୍ଟଟା ହେଇଯାଉ ସକାଳୁ ସକାଳୁ, ଗୋଟେ ବଢ଼ିଆ ସା ବ୍ରେକଫାଷ୍ଟ ହେଇଯାଉ। Thank you, thank you so much.
ଚલો।
ବାବା ହଉ ଚାଲ ଖାଇ। ବର୍ଥଡେଟା କାହାର, ତୁମର କି ବାବୁ? ସେ ବସି ଯାଇଛି। ତ ବାବୁ ଏଇ ଜଷ୍ଟ ଅର୍ଡ଼ର କରିଦେଇଥିଲା ମୋ ପାଇଁ କେକ୍ଟେ। ସବୁ ବର୍ଷ ଗୋଟେ ଗୋଟେ କେକ୍ ମୋ ପାଇଁ ଅର୍ଡ଼ର କରିଦେଉଛି as a token of love. ତ ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। ପଳେଇଛି। ତ ଏଇଟା ହେଉଛି ଛୋଟ ଭାଇ ତରଫରୁ ଗୋଟେ ଟୋକନ୍ ଅଫ୍ ଲଭ୍ ଯାଇଛି। କେକ୍ଟି ସିଏ ପଠେଇ ଦେଇଛି, କହିଲା। ତ ଏ ହେଲା ବାବୁ ତରଫରୁ ଗିଫ୍ଟ। कैसा रहा କେକ୍ଟା, କେମିତି ଲାଗିଲା?
Very good.
Very good. Red velvet cake. ମୁଁ ଏଇ ବର୍ଷ ତ ପାଠପଢ଼ା ସରିଲା, ଯାଉଛି ବହି ଖାତାରେ କିଛି କାମ ନାହିଁ, ଦେଇଦେବା। ଦେଖ, ଦେଖ, କାର୍ଟୁନ ଅଛି ୟାର।
ହଁ, ଇଏ ହାଇଲାଇଟର।
ହାଇଲାଇଟର। ଆଉ ଇଏ ହେଲା ଇ ଷ୍ଟାର, ଇ ଷ୍ଟାର ସବୁ ଜିନିଷରେ ୟାର ଭାଗ। कितने पेन मिले तुम्हें?
ଏଇଟା ସଜେଇବା ଏଇଟା।
କୋଉଥିରେ ଲଗେଇବ?
ଡ୍ରେସ୍ ଅଛି।
ଆଣିଛ?
ହଁ, ଫ୍ଲାଗଟା ଆଣିଛି ଯେ ଗୋଟେ କାମ କରିବୁ, ହେଲ୍ପ କରିବୁ।
ଆଜି ଖରା କେମିତିଆ ହେଇଛି? ଜୋରଦାର ଖରା, ବହୁତ ଖରା ହେଇଛି। ଏଇ କୁଲର ଆଗରେ ମୁହଁଟା ଲଗେଇକି ବସିବାକୁ ଇଚ୍ଛା ହେଉଛି, କୋଉଠିକି ବି ବାହାରେ ଯିବାକୁ ଇଚ୍ଛା ହଉନି। ଆଉ ମୁଁ ଏବେ ଯାଇଥିଲି ବାହାରେ, ସେ ଖାଲି ନିଆଁ ଟିକେ ଲଗେଇକି ବାହାରେ ଟିକେ ଦେର ଠିଆ ହେଇକି ସୁଜାତା ସାଙ୍ଗେ କଥା ହେଲି, ମୋ ମୁଣ୍ଡ ପୁରା ଗରମ ହେଇଗଲା, ମୁଣ୍ଡ ବିନ୍ଧା ହେଉଛି ବା।
ଏଇଟା ପୁରା ମଝିରେ
ଦେଖି ମାର୍କ କର ଆଗେ, ପେନ୍ରେ କର, ତାପରେ ଯାଇକିନା ଠିକରେ, ନହେଲେ ପୁଣି କ'ଣ ହବ, ଭୁଲ ଭାଲ ହେଇଯିବ।
ଏଇଟା ଏମିତି ହିଁ ରହିବ।
ଠିକ୍ ମାର୍କିଂ କରିଲେ ଠିକ୍ ଜାଗାରେ ହବ। ଏଇ ମିଷ୍ଟର ପାଣ୍ଡା କହୁଛ ମୁଁ ପତଳା ହେଇଯାଇଛି। ହଁ, ମିଷ୍ଟର ପାଣ୍ଡା ହେଇଛ ନା କ'ଣ? ମୁଁ ପତଳା ହେଇଯାଇଛି? ବୋଉକୁ ପଚାରୁଛ, ବୋଉକୁ ପଚାରୁଛ। ହଁ, ମୁଁ ପତଳା ହେଇଯାଇଛି। ହଁ, ମନେ ମନେ ଆମେ ତ ଏକଲା ରହୁଛୁ।
ମାନେ ଏଇଟା ଗୋଟେ ଥାଏ, ବାବା ଘଡ଼ିରେ ବାବାର ଜିନିଷରେ ସବୁବେଳେ ବେଶୀ ମଜା ଲାଗେ ନାଇଁ? ନିଜ ଘଡ଼ିଟାକୁ ନାଇଁ, ବାବା ଗଞ୍ଜି, ବାବାର ଟି ସାର୍ଟ ଛୁଆବେଳେ। ଓ, ପାରୁ ତ ନାହିଁ, ପାରୁ ତ ନାହିଁ, ପାରୁ ତ ନାହିଁ କହୁଛି, ଭିଡ଼ିଓଟା ବନ୍ଦ କର।
ଦେଖି, ହଁ, ଏଇଟା ତ ଠିକ୍ ଲାଗିଲା, ଏବେ ଠିକ୍ ହେଲା। ଏଇଟା କିନ୍ତୁ କଷ୍ଟ ଦେଲା ଟିକେ ବେଶୀ। ହେଇ ଫ୍ରେଣ୍ଡସ୍, ଯେହେତୁ କି ଆଜି ମୋର ବର୍ଥଡେ, ତ ରାମ କହିଲା ଆଜି ରୋଷେଇ ବନ୍ଦ, ଆଜି ଖିଆ ହେବ ଟିକେ ବାହାରେ। ତ ଚାଲୁ ଆମେ ବାହାରକୁ ଟିକେ ଖାଇ ପିଇକି ଅନ୍ୟ ସମସ୍ତ କାମ ସାରିକି ଘରକୁ ଫେରିବା। ତ ଏଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ତାପରେ ସେଠି ଅର୍ଡ଼ର ପାଇଁ ଏଠି ମେନ୍ୟୁ କାର୍ଡ଼, ଏଇଟା ଗୋଟେ ବଡ଼ ସମସ୍ୟା ନା, ଏତେ ସାରା ମାନେ ଥିବ ତା ଭିତରୁ ବାଛି ବାଛି ଗୋଟେ ଦୁଇଟା କହିବା। ସବୁ ହିଁ ତ ଭଲ ଲାଗେ ଦେଖିଲେ, ସବୁ ହିଁ ଖାଇବାକୁ ଇଚ୍ଛା ହୁଏ। ତ ଏଠି ଆମେ ବସିଯାଇଛୁ ଆଉ କଥାବାର୍ତ୍ତା ଚାଲିଛି। ତା ଭିତରେ ଟିକେ ମେନ୍ୟୁ ଡିସାଇଡ଼୍ ବି ହେଉଛି। କ'ଣ ହୁଏ ନା, ତାଙ୍କର ନନଭେଜ୍ ବାଲା ପାର୍ଟି ତ ସେ ତାଙ୍କର କ'ଣ କହିଲେ, ନନଭେଜ୍ ପୁରା ଫିକ୍ସ ଅଛି, ୟା ତ ବିରିୟାନୀ, ୟା ତ ଚିକେନ୍, ୟା ତ ମଟନ୍। ଏଇଆ ମୋର ସବୁବେଳେ ସମସ୍ୟା ହୁଏ। ତ ଏଠି ଆମେ କଥାବାର୍ତ୍ତା ବି କରୁଛୁ, ତା ସାଙ୍ଗେ ଅର୍ଡ଼ର ବି ଦେଉଛୁ ଆଉ ଏନ୍ଜୟ କରୁଛୁ। ଆକ୍ଚୁଆଲି ଏଠି ବଢ଼ିଆ ମ୍ୟୁଜିକ୍ ଚାଲିଥିଲା ତ।
ନା ଏଇଟା
ସେଇଟା ଦୁଇଟା ଗୋଟେ 60 ଟଙ୍କା। ଆଜି ମୋତେ ବର୍ଥଡେରେ ଟ୍ରିଟ୍ ଦିଆହେଉଛି, ଦେଖ, ପ୍ୟାମ୍ପରିଂ। ମାନେ ବର୍ଥଡେଟା ଫିଲିଂ ଆସୁନି, ଜବରଦସ୍ତିଆ ଗୋଟେ କରିବାକୁ ପଡ଼ୁଛି।
ନା ନା।
ନା, କାହିଁକି ଜାଣିବୁ, ଭଲ ଲାଗୁନି।
ପାଗ ଚେଞ୍ଜ ହେଇନି ବାବା। ଆମେ ଏଇଠି ରହିଲେ, ଆମେ ଏଇଠି ବସିଛୁ, ହେଇ ଶୀତଳ ଯନ୍ତ୍ର ତଳେ ବସିଛୁ। ଆମ ଗୋଟେ ଏସି ଲଗେଇବା, ଲଗେଇବା ଆମ ଘରେ। ହଁ।
ଓଏ ଓଏ, ଆଜି ଆପଣଙ୍କୁ ଜନ୍ତା ଭିତରୁ ବାହାରିକି କେମିତି ଲାଗୁଛି? ମାନେ ତମେ ହଷ୍ଟେଲରୁ ବାହାରିକି କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି? ହଁ, ବୁଲୁଛ, ନହେଲେ ବନ୍ଦୀ ହେଇକି ରହିଛ ନା?
ଆଜି ଟାଇମ୍ ମିଳିଲା ବାହାରକୁ।
ନା, ତମେ ନିଜେ କହିଲ, ଘରେ କ'ଣ ଗୋଟେ ଗୋଟେ ମିନିଟ୍ ଗୋଡ଼େ ରହୁଥିଲା ତମର?
ସେଠି ପୁରା ମାନେ ବାନ୍ଧି ହେଇକି ରହିବା। ତାପରେ ସକାଳ 9ଟାରୁ ସନ୍ଧ୍ୟା 6ଟା ଯୋଉ ବସେଇ ଦଉଛନ୍ତି, ସେ ବହୁତ ଖାଇକି।
ଘରେ କ'ଣ କରୁଥିଲ? 5 ମିନିଟ୍ 5 ମିନିଟ୍ କହିକି ନା ଘଣ୍ଟେ ଘଣ୍ଟେ ବୁଲୁଥିଲ ମନ ଇଚ୍ଛା। ଏ ମୋ ମନଟା ଭଲ ଲାଗୁଛି, ତମେ ଟିକେ ଅନୁଶାସନରେ ରହିଛ, ବାନ୍ଧି ବୁନ୍ଧା ହେଇକି ରହିଛ। ଗୋଟେ ପୁରୁଣା ଜାମା ପିନ୍ଧିକି ପଳେଇ ଯାଇଛି।
ଯାଉ, ମୋ ପୁରୁଣା ଟି ପିନ୍ଧି ଆଉ।
ଯାହା ବି ହଉ, ମୋର ପୁରୁଣା ଟି ସାର୍ଟଟା ପିନ୍ଧିବାର ଅଛି। କି ଷ୍ଟେଟମେଣ୍ଟ ହେଲା!
ହଁ, ମୁଁ ଜାଣିଛି।
କେମିତି ହେଇଛି?
ବହୁତ ଟେଷ୍ଟି।
ହେ ଫ୍ରେଣ୍ଡସ୍, ତ ମୋର ଖାଇବା ପିଇବା ସରିଲା, ମାନେ ଲଞ୍ଚଟା ଓଭର ହେଇଗଲା। କିନ୍ତୁ ସୋନୁ ବାବୁକୁ ଦେଖନ୍ତୁ, କେମିତି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଉପରେ କେମିତି ଝପଟା ମାରିଛି। ଆଉ ଚାଲନ୍ତୁ ଘରକୁ ଯିବା। ବାହାରେ ଦେଖନ୍ତୁ, ତାଙ୍କର ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ ବାହାରେ। ଇଏ ହେଉଛି କଟକର ନୂଆ ଗୋଟେ ବନା ହେଇଛି କ୍ଲକ୍ ଟାୱାର, ଯାହାକୁ କହୁଛନ୍ତି, ନୂଆ ନାଁ ଦିଆହେଇଛି କ୍ଲକ୍ ଟାୱାର। ତାପରେ ଆମେ ଘରକୁ ଗଲୁ। ୟା ପରେ ପରେ ଆମେ ବହୁତ ସାରା ସପିଂ ବି କଲୁ। ସପିଂ ମାନେ ସଉଦା, ଯେଉଁଟାକି ଘରର ସାମାନ ସରିଯାଇଥିଲା। ତାପରେ ଟିକେ ରେଷ୍ଟ ନେଇକିନା ମୁଁ କହିଲି ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବା, ମାନେ ବଜାର ଯିବା, ସୋ ଇଏ ପରିବା ପାଇଁ। ତ ଦେଖନ୍ତୁ, ଆମେ ଯାଉଛୁ। ଆଉ ଏଇ ସମୟରେ ପାଗଟା ଏତେ ସୁନ୍ଦର ଥିଲା ଯେ ବହୁତ ମଜା ଆସୁଥିଲା। ଆଉ ସ୍ପେଶାଲି କଟକର ଏଇଟା ହେଉଛି ସ୍ପେଶାଲିଟି, ସନ୍ଧ୍ୟାବେଳେ ଯେତେବେଳେ ବାହାରିବେ, ସେ ଯେଉଁ ନଈକୂଳ ସାଇଡ଼୍ରେ ସୁଲସୁଲିଆ ପବନ ସାଙ୍ଗକୁ ଏଇ ଯେଉଁ ୱେଦରଟା ଯଦି ସାଥ ଦେବ ନା, ବୁଲିବାର ମଜା ମାନେ ବହୁତ ମଜା ଆସେ, ବହୁତ ମଜା ଆସେ। ତ ଆଜି ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ସକାଳୁ ଯେତେବେଳେ ଆମେ ବାହାରିଥିଲୁ ନା, ଯେଉଁ କୁହନ୍ତି ନା ତଡ଼କତା ଭଡ଼କତା, ମାନେ ଏତେ ଖରା, ମୋତେ ଲିଟରାଲି କାନ୍ଦ ମାଡ଼ି ଆସୁଥିଲା। ମୁଁ କହିଲି ଯିବିନି, ଜମା ଯିବିନି। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ରାସ୍ତାରେ ସାଇଡ଼୍ରେ ବୁଲାବୁଲି କରୁ କରୁ ତ ପରିବା, ମୋର ଆକ୍ଚୁଆଲି ଏଇସବୁ ଜିନିଷ ଟିକେ ବେଶୀ ପସନ୍ଦ, ମଞ୍ଜା ହଉ, ପୋଇ, ଏଇସବୁ ବେଶୀ ପସନ୍ଦ। ତ ରାମ ଏସବୁ ଖାଆନ୍ତିନି, ତ ମୁଁ ତ ଏକଲା ଅଛି, ସେଥିଲାଗି ମୁଁ ମଞ୍ଜା ଦେଖିଲି, ମଞ୍ଜା ନେଲି ଆଉ କଞ୍ଚା ଆମ୍ବ ଦୁଇଟା ନେଲି ଆମ୍ବ ଖଟା କରିବା। କେତେବେଳେ ଏକ୍ଜାକ୍ଟ ବାହାରିବ ଟାଇମ୍ଟା ମୋତେ ବତେଇ ଦିଅ।
8:30।
ମାଙ୍କଡ଼ ଭଳିଆ ଦେଖାଯାଉ। 8:30, 7:30 ବଜେ ବନେଇ ଦେଉଛି ସେଇଟା।
ହଁ, ବନେଇ କେକ୍ଟା କାଟିଦେବା।
ହଁ, ବନେଇ ଦିଏ, ତାପରେ କେକ୍ଟା କାଟିଦେବା ଆଉ ହେଲା। ଆମର ବର୍ଥଡେ ହଉ, ଫଟେ ହଉ, ଯାହା ବି ହଉ, କିଚେନ୍ର ଡ୍ୟୁଟିରୁ କେବେ ଛୁଟି ନାହିଁ ହେଲା। ଝଡ଼ ତୋଫାନ ବର୍ଷା ଯାହା ବି ହେଇଯାଉ, କିନ୍ତୁ ଆମକୁ କିଚେନ୍ରୁ କେବେ ବି ଛୁଟି ନାହିଁ। ସବୁ ପ୍ରାଇଭେଟ୍ ଇଏ ସବୁ ଜବ୍ରେ ଛୁଟି, ଆମ ଜବ୍ରେ ଛୁଟି ଅଛି କି? ଛୁଟି ନାହିଁ। ଆମେ ଛୁଟି ନେବୁ ହେଲେ ଖାନା ମିଳିବନି। ବନେଇଦେବି ବା, ଶୀଘ୍ର ଶୀଘ୍ର ବନେଇଦେବି ହେଲା। ତ ସୋନୁ ଆଉ ରାମକୁ କ'ଣ ଖାଇବାର ଅଛି?
Golden chicken. Golden chicken खाएगा। चिकन बन के रेडी हो गया है और रामू बाबू भी इधर से आ गए हैं।
पीछे से आ गए हम।
पीछे से। ଗାଡ଼ିଟା କଭର ଲଗେଇଲ? ଘୋଡ଼େଇଲ?
ଲଗାଏନି, ସେ ପଛରେ ହବ।
ପଛରେ ହବ? ପଛରେ ପୁଣି କେତେବେଳେ?
ପନିର।
ଏଇ ଦେଖ।
ହଁ, ଆକ୍ଚୁଆଲି ପୁରା ଆକୁରେଟ୍ ହେଇଛି।
ବଢିଆ ହେଇଛି।
ହଁ, ଆକୁରେଟ୍।
ରୂପ ରଙ୍ଗଟା ଠିକ ହେଇଛି, ଟେଷ୍ଟଟା ମୁଁ ଜାଣିପାରିବି, କହିପାରିବିନି।
ନା, ଠିକ ଅଛି।
ହଁ, ହେଇପାରେ ସେ ଆଉ ଗୋଟେ ଦିଟା କ'ଣ ସିକ୍ରେଟ ଯଦି ପକଉଥିବେ ଇନଗ୍ରିଡିଏଣ୍ଟସ୍।
ସିକ୍ରେଟ ଆଉ କଣ ତାର?
ଧନିଆ ପତ୍ର ପଡ଼ିନି ଏଥିରେ।
ହଁ।
ଧନିଆ ପତ୍ରଟା ପଡ଼ିଥିଲା ଆଉ ଟିକେ ବଢ଼ିଆ ବାସ୍ନା ହେଇଥାନ୍ତା।
ଚାରିଟା ନେଇ।
ଚାଲ, ଶୀଘ୍ର କରିଦିଅ, ଗରମ ଲାଗୁଛି।
सीधे लगा।
ତ ଏଇ କେକ୍ଟି ଆମର ସ୍ପନ୍ସର ହେଇଛି ସଞ୍ଜୀବ କୁମାର ଜେନା ତରଫରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତମ ସ୍ପନ୍ସର କ'ଣ କରିଛ? ତମେ ଆଜି ଖାଇବା ପିଇବାଟା ସ୍ପନ୍ସର କରିଲ। ବସ ବସ ଆମର।
ଏଇଟା ଲଗେଇବା ନା।
ଏ ହେ, ସେ ଛୋଟ ପିଲା ନା କଣ? ଗୋଟେ ଲଗାଅ ତାକୁ, ଏତେ ସାରା କଣ କାଢିଛ?
ସବୁ ସବୁ।
ଆସୁଛି ନା ନାଇଁ କେଜାଣି, ଦେଖ ତ।
ହୁଁ, ଆସୁଛି।
ମୁଁ ସେଇଆ।
ସେ ତମେ ଆସୁନ। ତମେ ଏପଟକୁ ଆସ ଏ ପୁରା।
ହେଲା ହେଲା। ଆଁ? ନହେଲେ ଜଣେ କିଏ ଧରି ପକା।
ଏଇ ସେଇ।
ଆସୁଛି ତ, ଇଏ ମେଲ୍ଟ ହେଲାଣି।
ହଁ।
ତ ଚାଲ।
ଚलो।
କରିବା?
Happy birthday to you. Happy birthday to you. Happy birthday, Puja.
Mama.
ମାମା ଆଉ ପୂଜା କହିଲାନି, ଲେଖିଥିଲା ମେସେଜରେ ହାପି ବର୍ଥଡେ ପୂଜା।
ପକା ପକା, ସେଠି ପକେଇ ଦିଅ, ହଁ।
ମେସେଜରେ କଣ ଲେଖିଥିଲୁ?
ମତେ ତ ଲେଖୁଛି ରାମ ଲେଖୁଛି, ମତେ ଲେଖୁଛି ରାମ, ବାବା ଲେଖୁନି ଆଉ ରାମ।
ଚାଲ, ବସ ବସ, ଏଇଠି ଏଇଠି ବସ। ଆସ, କାଟିଆ ସାଙ୍ଗରେ ଆସ।
संगे।
ହଁ, ଆସ। ଚାଲ, କାଟ।
ये କଟିଂ।
ତାପରେ
ये सपना पूरा हो गया है।
सपना पूरा हो गया? कौन सपना पूरा हो गया बेटा?
ये केक है।
केक है। ऐ शाबाश। हाँ। हाँ, बोलो।
ବଢ଼ିଆ ଅଛି କେକ୍ଟା ନା? ବଢ଼ିଆ ହେଇଛି କେକ୍ଟା, ସୁନ୍ଦର କେକ୍। ଆଉ ବାବୁକୁ thank you, thank you, thank you so much, ଏତେ ସୁନ୍ଦର ଗୋଟେ ଟେଷ୍ଟି କେକ୍ ପଠେଇବା ପାଇଁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଫ୍ରେଣ୍ଡ ସ୍ୱିଟି, ମୋ ବେଷ୍ଟ ଫ୍ରେଣ୍ଡ ତରଫରୁ ଗୁଡ୍ ୱିଶେସ୍। ଦେଖନ୍ତୁ, ମୋ ବର୍ଥଡ଼େ ପାଇଁ ଦୁନିଆ ଏପଟକୁ ସେପଟ ହେଇଯାଉ, but she never forget to wish me, ସେ ବି ଟାଇମ୍ରେ। ଇଏ ହେଉଛି ସେଇ ପାଗଳ ଆଉ ମୁଁ ତାର ସାଙ୍ଗ। ତାପରେ ପରେ ଭାଇର ମେସେଜ୍ ଦେଖନ୍ତୁ। ଭାଇ ତ ଗୋଟେ ବଢ଼ିଆ ସା କେକ୍ ବି ପଠେଇଛି ରେଡ୍ ଭେଲଭେଟ୍ର। ରେଡ୍ ଭେଲଭେଟ୍ କେକ୍ କିନ୍ତୁ ବହୁତ ହି ଟେଷ୍ଟି ହେଇଛି। ତ ବୁଲା ହେଲା, ଏବେ ଯାଅ। କ'ଣ ସାର୍ ପାଠ ଦେଇଛନ୍ତି? ଗରମ ଲାଗୁଛି, ଫ୍ୟାନ୍ ଚଲାଅ, କୁଲର୍ ଚଲାଅ। ଚାଲ, ବସିଯାଅ, ପାଠ ପଢ଼ିବା ବସିଯାଅ। ଯାହା ଯାହା ପାଠ ଦେଇଛନ୍ତି ସବୁ ବସ ଆଉ କର। ଖାଇବା ହେଲା, ପିଇବା ହେଲା, ମଜାମସ୍ତି ହେଲା, ବୁଲିବା ହେଲା, ଏଥର ପାଠଟା ବି ପଢ଼ିଦିଅ, ଠିକ୍। ଆଜି ଦିନଟା ବହୁତ ହି ବହୁତ ହି ବହୁତ ହି ବହୁତ ହି ଭଲରେ କଟିଲା। ମୁଁ ତ ଏକ୍ସପେକ୍ଟ କରିନଥିଲି, ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ କହିଲି, ଭାବିଲି କ'ଣ ଏକା ତ ଆଉ କ'ଣ, ସୋନୁ ରହିବ, ତା ପାଇଁ କିଛି ଗୋଟେ କରିଦେବି, ବାସ୍ ସରିଲା କଥା, ଆଉ କ'ଣ ମାକୁ ଆଉ କ'ଣ କରିବାକୁ ଏକ୍ସଟ୍ରା। କିନ୍ତୁ ରାମ ତ ଆମକୁ ଏତେ ବଡ଼ ମାନେ ଯେଉଁ କହନ୍ତିନି କି ଚମକେଇ ଦେଲେ ପୁରା ସରପ୍ରାଇଜ୍ ଦେଇକିନା। ଆଉ ଆସିଗଲେ, ସଡନଲି ଆସିଲେ, କିଛି କଲ୍ ନାହିଁ, କିଛି ନାହିଁ, କିଛି ଜଣେଇ ବି ନଥିଲେ ଆଗ ଦିନ ବି।
फिर मिलेंगे।